ନାମ ଜପରେ କ'ଣ ମଣିଷ ଉଦ୍ଧାର ପାଏ? ଶ୍ରୀ ଶ୍ରୀ ଠାକୁର। ଦୁଇଟା କଥା ଶୁଣାଯାଏ। ଗୋଟିଏ କଥା ହେଲା, କୋଟି ଜନ୍ମ କରେ ଯଦି ନାମ ସଂକୀର୍ତ୍ତନ, ତଥାପି ନ ପାଏ କେହି ବ୍ରଜେନ୍ଦ୍ର ନନ୍ଦନ। ପୁଣି ଅଛି, ଥରେ ହରି ନାମରେ ଯେତେ ପାପ ହରେ, ଜୀବର ନାହିଁ ସାଧ୍ୟ ସେତେ ପାପ କରେ। ତା ମାନେ କେବଳ ଯାନ୍ତ୍ରିକ ଭାବେ ନାମ କରିଲେ ହୁଏନା, ନାମ କରିବାକୁ ହୁଏ ଅନୁରାଗର ସହିତ। ନାମଟା ଜୀବନ୍ତ ହୁଏ ଅନୁରାଗରେ। ଅନୁରାଗ ସମ୍ବଳିତ ନାମରେ ଆମମାନଙ୍କର ସତ୍ତା ଇଷ୍ଟ ଝୁଙ୍କା ହୁଏ। ଇଷ୍ଟଙ୍କ ଉପରେ ନିଷ୍ଠା ଯେତେ ବଢ଼େ, ସେତେ ହିଁ ମଣିଷ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠିଯାଏ। ତାକୁ ହିଁ କୁହାଯାଏ ଉଦ୍ଧାର ହେବା। ଯାହା ହେଉ, ନାମର ଗୋଟେ ସୁଫଳ ଅଛି ହିଁ। ଆଗ୍ରହ ସହକାରେ କ୍ରମାଗତରେ ନାମ କରି କରି ଅନୁରାଗ ଜାଗେ ହିଁ। ନାମ ଯେପରି କରିବାକୁ ହୁଏ, ଇଷ୍ଟଙ୍କ ପ୍ରୀତିଜନକ କର୍ମ ସେପରି କରିବାକୁ ହୁଏ।